ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୋ ଦେହ ତ ଭଲ ନଥିଲା, କିନ୍ତୁ ଯାହା ଜାଣିଥିବେ ତ ଶାମ୍ବ ଦଶମୀ, ତ ସେଥିପାଇଁ ଗାଁକୁ ଆସିବାକୁ ଟିକେ ପଡ଼ିଲା ମୋତେ। ଝିଅ ପାଇଁ ଏଇଟା ବି ଶାମ୍ବ ଦଶମୀରେ ପ୍ରଥମ ଘରେ ବଢ଼ା ହେବା, ପ୍ରାୟ ଯେମିତି ସବୁ ପିଲାମାନଙ୍କ ପାଇଁ ଯାଚଙ୍କା ଭୋଗ ବଢ଼ା ହୁଏ, ସେମିତି ଝିଅ ପାଇଁକି ବି ମୁଁ ଯାଚିଥିଲି ମିଠା ଆଉ କ୍ଷୀରି ଭୋଗ ବଢ଼ା ହେବ। ଆସିଛି ଗାଁକୁ, କାମ ଜୋରସୋର ଦୁଇ ଯା ଯାକ ଲାଗିଛୁ। ମୁଁ ଆସିଛି ଏବେ କପଡ଼ା ଶୁଖେଇବାକୁ ଛାତ ଉପରକୁ। କପଡ଼ା ଶୁଖେଇ ଦେଇ ଗଲେ ଆଉ ଯାହା ରୋଷେଇ ଅଛି ମିଶିକି ଦୁଇ ଯା ଯାକ କରିଦେବୁ, ତାପରେ ଯାହା ହେବ। ଦେହଟା ସକାଳୁ ଜମା ବି ଭଲ ଲାଗୁନଥିଲା, ତ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗୁଛି। ଆଉ ବେଶୀ ସମୟ କଥା ହେବିନି, ମୁଁ ଯାଉଛି କପଡ଼ା ଏଠି ଥୋଇଛି, ଶୁଖେଇ ଦେଇକି ଗଲେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଆମେ ରୋଷେଇ କଲୁ। ସବୁ ରୋଷେଇ ସରିଲା ପରେ ଦେଖେଇବି, ପ୍ରୋସେସ୍ କିଛି ବି ଦେଖେଇ ପାରୁନି କାରଣ ବହୁତ କାମ ଅଛି। ତାପରେ ରୋଷେଇ ସାରେ ଆପଣମାନଙ୍କ ସହିତ କଥା ହେବି। ଏଠିକି ମାମାକୁ ସିଧାରୁ ଆଉ କାଟ କାଟିକି।
ଭୋଗ ତସଲାଟା ଆଣିଲି,
କାଟ। ଜାଣିଛ? ଅଳ୍ପ ଜାଣିଛ ଟିକେ, ଅଳ୍ପ ଟିକେ।
ଡେରି ହେଲା। ଘିଅଟା ବସି ଯାଇଛି।
ସେଇଟା
ଖାଲି ଲିଭି ଯାଉଛି ବା।
ହଁ, ସେ ଘିଅଟା ଟିକେ
ପୁରା ବସି ଯାଇଛି ଜୋରେ ବା।
କରୁଛି।
ସହଜେ ଭାଙ୍ଗିବ କି?
ସକାଳୁ ସକାଳୁ ଥଣ୍ଡାରେ ଗାଧେଇକି ତାପରେ ଅଦା ଗୋଲମରିଚ ଚା। ହାଣ୍ଡିଆ ପକେଇଦେଲା, ଚା ପିଇବ?
କାମ ନୁହଁ, ମାନେ ଇଏ ଓହ୍ଲେଇ ପାଇଲାନି, ଆଉ ହାତ ଦେଇକି ବୁଲେଇଲା। ତାର କିଛି କାମ ନାହିଁ, ଖାଲି
ଟିକେ ବି ଫୁଟିଗଲେ ଭଲସେ ଚାହାଟା। ହୁଁ, ବଡ଼ ଦାନା ତ ସେ ବି ହେଇଯିବ, ଫୁଟିଗଲେ ହେଇଯିବ। ଅମୁଲଟା ନା। ହୁଁ, ଫୁଟି ଯାଉଛି, ଚାଟା ପିଇଦେଲେ। ବିଲେଇ କ'ଣ କରୁଛୁ କି? ନଡ଼ିଆ ସବୁ କରିଦେଲ?
ନାଇଁ ବା, ଆଉ ଟିକେ ଅଛି ପରା ଲୋ।
କ'ଣ କରିବ, ଜଗିବାକୁ ପଡୁଛି। କରି ଏକାଥରେ ଲାଲମା ବସେଇଦେବ।
ସବୁ ଖାଉ।
ବାହାରକୁ ଆଣିକି କଲେ ଆମର ହଅନ୍ତା ଯେ।
କଣ ଅଛି ସେଇଠି ଦେଖିଥିଲେ, ପାଣି ଟିକେ ଦେଖିଦେଇଛି। କଣ କରିବି?
ଗୋଟିଏ ଅପା ପିଆଜ ପଡ଼ିବ ଟିକେ, ତିନି ବିଡ଼ା ଅଛି ତ, ଗୋଟିଏ ତ ପଡ଼ିବ। ଗୋଟା ହେଇଛି ସେମିତି ଆଉ ମେଘୁଆ ପାଗ। ତ ଦି ଭଉଣୀଙ୍କର କିଛି କାମ ନାହିଁ, ଖାଲି ଭିଡ଼ିଓ କ'ଣ ଫଟୋ।
ଯୋଉ ମଜ କରିଥାନ୍ତେ।
ହଁ।
ମୋବାଇଲ ଚାର୍ଜ।
ଆଉ ଗୋଟେ ବିଲେଇ ସେଠି। ପବନ ହଉଛି ଆଉ। ବାଇଗଣ ପତ୍ର ପକେଇ ଦେଇଛ? ହଁ। ଆଗ ଗୋଟେ ଆସିନି। ଆଉ କ'ଣ କରିବ, ସେ ସେମିତି ହଉଛି ଟିକେ, ସେଇଠି ଟିକେ ଇଏ କରିଦିଅ। ଖେଚୁଡ଼ି, ଡାଲମା, କ୍ଷୀରି।
ଚୁକ୍ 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 ଚୁକ୍।
ଓ ମୁଣ୍ଡ।
ଏଗୁଡ଼ା ସବୁ କଣ ଏମିତି ବୋବଉଛନ୍ତି?
ଗୁଗି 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 ଗୁଗି। सब सब लाती है होता है।
କ'ଣ ହୁଏ? କ'ଣ ହୁଏ ଡୁଡୁ? ଅନେଇଲ।
सब लाती है तो होता है, जाती है मेरी आँखी की दूर ये सपना सुझाए। हाँ हाँ।
ଡୁଡୁ ଧରତା ଦେଖିବ।
ତୁ ଠିଆ ହେଲୁ। ଆନାଲୋ ନମ କରିବା।
ଏ ନମ କର।
ନମ କର, ଆଉ ଥରେ, ଆଉ ନମ କଲୁ।
ଆଉ ତ ଏ ନମ କର, ଏଇ।
ନମ କଲୁ।
ନମ। ଆଉ ଟିକେ ନମ।
ରୂପର ଲାଗିଲା।
ହଁ, ହଉ ଚାଲ। ବରାଟା ଛାଣିକି ପା ଛଣା ମଣ୍ଡା କରିଦେବା। ଏଇନା ସାଙ୍ଗେ ସାଙ୍ଗେ ସେଥିରେ ଚକୁଳି ପିଠା ହେଇଯିବ।
ବୁଢା ସବୁ ସେପଟେ ବସେଇଲା, ସେ ଗୋଳା ଗୋଳି କଣ ହେଲା?
ନାଇଁ ନାଇଁ, ସେତିକି ବେଳେ ସାଙ୍ଗେ ସାଙ୍ଗେ ହେଇଯିବ ଟି, ବସିବ ଟି ବୁଢ଼ା ଚକୁଳିଟା। ହଁ, ସେଇଆ ପଚାରୁଥିଲି। ଏମିତି ଭୋଗ ଲାଗିଗଲେ ସରିଲା ଆଉ ନା। ବୁଢ଼ା ଚକୁଳି, ଛଣା ମଣ୍ଡା, ବରା। ତିନିଟା ପକେଇଛି, ଦେଖେଇ କେମିତି ହେଉଛି, ତାପରେ ଆଉ ପକେଇବି। ଆଉ ମୁନ ହେଇଛି ନା କ'ଣ? ପାଣି ଟିକେ ହାତରେ ଲାଗିଯାଇଛି, ଚଟଚଟ ହେଉଛି। ଆମର ତିନି ପହର ଭୋଗ ଭଳିଆ ହେଉଛି ନା, ସମସ୍ତଙ୍କର ସେଇଆ ହୁଏ। ଆମର ଟିକେ ଛଣା ମୁଣ୍ଡ। ହୁଁ, ଆମର ଚାରିଥର ହେଉଛି ଜାଣ ନା, ଚାରିଥର ତିନିଥର ତ ଆଉ। ଏଇ ବା ହଁ, ତାପରେ ପିଠାଟା ଟିକେ କିଏ ସକାଳୁ ବାଢ଼ନ୍ତି, ଆମର ଟିକେ ଡେରିରେ ଆଉ ନା। ନାଇଁ ନାଇଁ, ଛଣା, ଏଇ ଛଣାଟା ସେଇ କଥା କହୁଛି ବା, ଯାହାର ହେଲା ଆଉ। ଆମର ଘରଠି ଯେମିତି ସକାଳୁ ହୁଏ, ଏଠି ଆମର 4ଟା ବେଳେ। ଆଉ ବରା ତେଲ କରେଇରେ ଭାସୁଛନ୍ତି, ଜାଣିଲ? ତେଲ କରେଇରେ ବରା ଭାସୁଛନ୍ତି ଛାଣି ଆଣିବା କରେଇରୁ। ହୁଁ, ପୋଛିଥିଲି ଯେ ପୁଣି କ'ଣ ଟିକେ। ହଁ ବା, ନାଇଁ, ଆଉ ଟିକେ ପୋଛିଦି। ଏଇ ଯେଉଁ ଇଏ କଲିନି କି, ପାଣି ହାତ ବୁଡ଼େଇକି ଛାଣୁଛି, ସେ ଟିକେ ଲାଗିଯାଇଛି। ଅବ କାକରା ଏତିକି ତ ଆଉ କରିବ କାକରା? ପିଠା ଅଳ୍ପ କରିବ ନା? ଛଣା ପିଠା ବି, ହଁ, ଛଣା ପିଠା ବି କାକ, ହଁ, କାକରା। ଓହୋ। ହୁଁ, ବରା ବି ସଇଲା ଛଣା, ଆଉ କାକରା ପକେଇଦେଲେ। ପିଠା ଗଢ଼ିଲଣି? ଆଗ କାକରା ପକେଇ ଦଉଛି। କୋରୁଅ ତ ଅଳ୍ପ କରିଥିଲ ଆଉ ନା? କୋରୁଅ ତ ଅଳ୍ପ କରିଥିଲ ଆଉ। ହୁଁ, କୋରୁଅ କହୁଛି, ପୁର କହିବାକୁ। ମୁଁ ସେଇ ସୁଜିରେ ଯାହା କରୁଛି ହେବ, ଜାଣିଲ? ମୁଁ ସେଇ ସୁଜିରେ ଯାହା କରୁଛି, ଅଟା ପକେଇ ଜନ୍ତି ମୋତେ ଆସେନି। ମୁଁ ସେଇ ସୁଜିରେ ଯାହା କରୁଛି। ଭାଗ ହବ କ'ଣ, ସୁଜି ଯେତିକି ଅଟା ସେତିକି? ଅଟା କମ୍, ସୁଜି ଅଧିକା। ହଁ, ଫୁଲିଛି ଭଲ ନା? ମୋଟାଳିଆ ବି ଟିକେ ରଖିଲେ କାକରାଟା ଫୁଲେଇନି କି? ପତଳା ହେଲେ ଚେମିଳା ହେଇଯାଏ। ହେଇଗଲେ ଆମର ହେଇଯିବ ବରା, କାକରା ଛଣା ସରିଲେ। ବୁଢ଼ା ଚକୁଳି ସେତିକିବେଳେ ବସେଇଦେବା। ହୁଁ।
ଅଖାଳ ହେଇଯାଉଛି।
ମଣ୍ଡା ଗଢ଼ା ହେଇକି ଥୁଆ ହେଇଛି।
ଗୋଡ଼ିଆଣି ଛାଣୁଛନ୍ତି।
ନାଇଁ, ଗୋଡ଼ିଆଣି ନା। କେଉଁ ଘର ବୋହୂ ତମେ ଗୋଡ଼ିଆଣି କହିଦେଉଛ।
ମୁଁ ମମିକୁ ଯିବି। ପୂଜା ପୂଜା ଆସୁଛି ହୋଇଗଲା ପୂଜା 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 ଆସିଲା, ପୂଜା ପୂଜା କହିଲେ ପୂଜା କାଉ ଗଲା ଖାଇଦେଲେ ସେଇଟା ପିଠା ପିଠା ଚକୁଳି ପିଠା।
Hello friends, good evening. Finally ଆମର ସବୁ ପୂଜାପୂଜି ସରିଲା। ତ କାହାର କେମିତି ଶାମ୍ବ ଦଶମୀ ପୂଜା ହୁଏ? ଆମର ତ ଏମିତି ହୁଏ। ତ ଦେହ ଭଲ ଲାଗୁନି ଯେହେତୁ ଆଉ ଭିଡ଼ିଓକୁ କିଛି ଲଙ୍ଗ୍ କରିବିନି, ଏଇଠି ହିଁ ଭିଡ଼ିଓ ଅଫ୍ କରିଦେବି। ଦେହ ବିଲକୁଲ ବି ମୋର ଭଲ ନାହିଁ, କିନ୍ତୁ ଗାଁକୁ ଆସିବା ଦରକାର ଥିଲା, ସେଥିପାଇଁ ଆସିବାକୁ ବାଧ୍ୟ।
ଆସିଲି। ତ ଆଜିର ଭିଡ଼ିଓ ଯାହା ଯେମିତି ପାରିଲି ଟିକେ ସୁଟ୍ କରିଦେଇଛି କାମ ଭିତରେ, ଦେହ ଖରାପ ଭିତରେ। ତ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଜି ପାଇଁ ରଖୁଛି, ବାଇ। ଯାଆନ୍ତୁ ସମସ୍ତେ ଭୋଗ ଖାଇବେ, ମୁଁ ବି ଏଠି ଭୋଗ ଖାଉଛି। ବରା ଖାଇବେ ଟିକେ ପଳେଇ ଆସନ୍ତୁ। ଆଜି ପାଇଁ ରଖିଲି, ବାଏ, ଜୟ ଜଗନ୍ନାଥ।